ସାଂସଦ ମହାଶୟା ମାଳବିକା ଦେବୀ କୋଅପରେଟ୍ କରିବେ। ଆପଣମାନେ ସେଇଠି ପିକନିକ୍ କରିବା ପାଇଁ, ସେଇଠି ଏକ୍ସକର୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ଯିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସେଇଠି ମାନିବା, ଆଉ ଫେରିଲା ବେଳେ କିମ୍ବା ଗଲାବେଳେ ନିଜର ପଞ୍ଚାୟତ କିମ୍ବା ଗାଁ କିମ୍ବା ବୁଥ ଯେଉଁଠି ଦାୟିତ୍ୱ ଦିଆହେଇଥିଲା କାର୍ଯ୍ୟକର୍ତ୍ତାମାନଙ୍କୁ ପିକନିକ୍ ଜାଗାକୁ ବି ନେଇଯିବା। ଗାଁରେ ବି ଆବଶ୍ୟକ ପଡ଼ି ନାଇଁ, ଗାଁରେ ବି ଆମେ ଯାଇକରି ସେଠି ପହଞ୍ଚିକରି ବେଶୀ ନୁହଁ ଗୋଟିଏ ଘଣ୍ଟା ସେଠି ଗାଁରେ ବସିବା ଆଉ ତାପରେ ପିକନିକ୍ ଜାଗାକୁ ବି ଯାଇପାରିବା। ମୋର ଏଇଟା ହେଉଛି ଆପଣମାନଙ୍କୁ ନିବେଦନ। ଆଜି ମୁଁ ପ୍ରାୟ ସମସ୍ତଙ୍କର ନାଁ ନେଇଛି, କିନ୍ତୁ ଆମର ବିସ୍ତାରକ ଭାଇମାନଙ୍କୁ ଟିକେ ଭୁଲିଗଲି। ମୁଁ ଭାବୁଥିଲି ତାଙ୍କ ନାମକୁ ଉଚ୍ଚାରଣ କରିବା ପାଇଁ ମଧ୍ୟ ବିସ୍ତାରକ ଭାଇମାନେ ଯେଉଁମାନେ ଘୋଷଣା ହେଲା ମାତ୍ରେ ଯେଉଁମାନେ ବେଣୀ ବସ୍ତାନି ବାନ୍ଧିକିରି ନିଜର ଘର ଦ୍ୱାର ଛାଡ଼ିକିରି ସେଠି ପୁରା ଶେଷ ଯାଏଁ ରହିଲେ। ଆମର କେତେ ଜଣ ବିସ୍ତାରକ ଯାଇଥିଲେ ବିରଞ୍ଚି ଭାଇ? ବିସ୍ତାରକ 79, 79 ଜଣ ବିସ୍ତାରକ ଭାଇମାନେ ଅଛନ୍ତି ଏଠି। ଟିକେ ହାତ ଟେକିଲେ ଯେଉଁମାନେ ଆସିଛନ୍ତି। ଏକ ମାତ୍ର ଜଣେ, ଦୁଇ, ଆଚ୍ଛା ସେପଟେ 5-6 ଜଣ ଭାଇମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ସେଠି ରହିକି ପ୍ରାୟ କେତେ ଦିନ ରହିଲେ ସେମାନେ? ମାସେରୁ ଉର୍ଦ୍ଧ୍ୱ, 1 ମନ୍ଥ ପ୍ଲସ୍, ମାସେ 10 ଦିନ ପର୍ଯ୍ୟନ୍ତ ସେଠି ନିରବିଚ୍ଛିନ୍ନ ଭାବରେ ଦିନ ରାତି ଏକ କରି ଛୁଟି ନେଇଥିଲେ ମଝିରେ। ଶାରଦା ଭାଇ ନାଇଁ ନାଇଁ, ଦୀପାବଳି ଗୋଟେ ଦିନ ଛୁଟି ଦିଆହେଇଥିଲା ବାଣ ଫୁଟେଇବା ପାଇଁ, ଅଧେ ଛୁଟି ନେଇନଥିଲେ, ଛୁଟି ଦେଲା ପରେ ବି ବହୁତ ବହୁତ ଆପଣମାନଙ୍କୁ ବଧାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ପାଇଁ ଗୋଟିଏ ତାଳି ହଉ ଜୋରଦାର। ଭାରତ ମାତା କି, ଭାରତ ମାତା କି। ଆଜି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏବଂ ମୁଁ ବି ଯାଇଛି ରାଲିରେ, ବହୁତ ଭଲ ଉତ୍ସାହର ସହିତ କାମ ହେଇଛି। ଯେଉଁଦିନ କମନାର ରାଲି ହେଲା, ରୋଡ଼ ଶୋ ହେଲା, ସେଦିନ ଗୋଟେ you turn ହେଇଗଲା, ଯାହା ସେଠି ଲୋକମାନେ କହୁଥିଲେ। ଏବଂ ସୁନାବେଡ଼ା ପୁଣି ଆଉଥରେ ଆମେ ଗଲେ ଏବଂ ବୈଠକ ବି ବହୁତ ବୈଠକ ହେଇଛି। ପୁରା ଦିନ ତମାମ ପରିଶ୍ରମ କରି ଆସିଲା ପରେ ପୁଣି ବୈଠକ ବସ। ମାନସ ଭାଇ, ମନମୋହନ ଭାଇ, ଇଏ ବୈଠକ। ଆଉ ଦିନେ ବୈଠକରେ ମୁଁ ମଧ୍ୟ ଗୋଟେ ବୈଠକ ମୁଁ ଡାକିଲି ସେଦିନ, ଏବଂ ସେ ବୈଠକ ଜଷ୍ଟ ବର୍ଡର ଆର ପଟେ ହେଲା, ମାନେ ଛତିଶଗଡ଼ ପଟେ ବୈଠକ ହେଲା। ଶେଷ ପ୍ରଚାର 8 ତାରିଖ ଦିନ ରାତିରେ ମୁଁ ବୈଠକ ଡାକିଲି। ମାନସ ଭାଇ, ମନମୋହନ ଭାଇ ସେଦିନ ବହୁତ ବ୍ୟସ୍ତ ଥିଲେ। ଆଉ ମନମୋହନ ଭାଇ ତାଙ୍କ ସବୁ ବୈଠକ ସାରିବେ, ତାପରେ ପୁଣି ମୋ ବୈଠକକୁ ଆସିବେ। କେତେବେଳେ ପହଞ୍ଚିଥିବେ ସେ ବୈଠକକୁ? नहीं, 1 बजे नहीं, आप तो सो रहे थे, बैठ के हुए। 2 बजे पहुंचे और 2 बजे पहुंचे और हम 2:30 बजे मीटिंग शुरू किए और 5 बजे बैठक खत्म हुआ। और फिर और लोग निकले 6, 6:30 बजे सुबह। मैंने भी सो नहीं पाया। फिर सुबह फिर मैं वॉशरूम गया, फ्रेश होके फिर 6-7 बजे मैंने सोया। ମାନେ 7ଟା ବେଳେ ମୁଁ ଶୋଇଲି, ପୁଣି 10ଟା ବେଳେ ପୁଣି ଆଉଥରେ ମୁଁ ବି ଉଠିଲି। ମୁଁ ଆଉ ଆସିପାରିଲି ନାହିଁ ସେଦିନ। ସନ୍ଧ୍ୟାବେଳେ ମୁଁ ଆସିଛି। ସେଦିନ ସନ୍ଧ୍ୟାବେଳେ ଯାଇକିରି ମୁଁ ବି ଆସିଛି। ସେ ପୁରା 24 ଘଣ୍ଟା ନୁହଁ, 48 ଘଣ୍ଟା ହେଇଗଲା, ମାତ୍ର 2-3 ଘଣ୍ଟା ଖାଲି ବିଶ୍ରାମ। ମନମୋହନ ଭାଇଙ୍କର ରେକର୍ଡ ଅଛି, ସେ ରାତି ତମାମ ରହିଯିବେ। ସେ ଆମକୁ ଡେରିରେ, ଯେତେ ଡେରିରେ ଗଲେ ତାଙ୍କର କିଛି ଅସୁବିଧା ନାହିଁ। ଗାଡ଼ିରେ 2-4 ମିନିଟ୍ ତାଙ୍କର ଶୋଇ ପଡ଼ିଲେ ତାଙ୍କର ମେକଅପ୍ ହେଇଯାଏ, ସେ ପୁରା ମେକଅପ୍ କରିଦେଲେ। और विजयपाल तोमर जी ने बोले कि मैं नहीं सोऊंगा, सोने से एक बार सो जाने से फिर नहीं आऊंगा, और फिर आप सो जाओ और मैं बाहर में ड्राइंग रूम में बैठते हुए मैं थोड़ा ध्यान में रहूंगा। फिर मनमोहन भाई, मानस भाई आ गए, फिर 2 बजे आ गए, 2:30 बजे बैठक शुरू हुआ ଏବଂ ତାପରେ ବୈଠକ ହେଲା। ସେଦିନ ଇଏ ରେକର୍ଡ ହେଇଛି ବୈଠକ।
ଅର୍ଥାତ୍ ଆମେ ପରିଶ୍ରମ କରିନାହାନ୍ତି, ଖାଲି ରେଜଲ୍ଟ ହେଇଛି, ଏଇଆ ବି ତ ନୁହଁ। ଅନେକ ସମୟରେ ଆପଣମାନେ ବୈଠକ ବସିଛନ୍ତି, ଏ ବୈଠକର ପରିଶ୍ରମର ଫଳ ଯଦି ଆମେ ପାଇବା, ଆମେ ଶ୍ରେୟ ନେବା ନାହିଁ, ଆମେ ଖୁସି ମନେଇବା ନାହିଁ, ଆମେ ଉତ୍ସବ ପାଳନ କରିବା ନାହିଁ, ଆଉ ତାହେଲେ କିଏ କରିବେ? ଏଣୁ ଆପଣମାନେ ଶ୍ରେୟ, ଆପଣମାନେ ତାର ଉତ୍ସବ ପାଳନ କରିଛନ୍ତି, ଖୁସି ମନେଇଛନ୍ତି। ଆଉ ଆଜି ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ଆଜି ଆପଣମାନଙ୍କୁ ସମ୍ବର୍ଦ୍ଧନା ଦେବା, ଧନ୍ୟବାଦ ଦେବା, ଉତ୍ସାହିତ କରିବା, ଆପଣଙ୍କର ପରିଶ୍ରମର ଫଳକୁ ନେଇକରି ଆପଣମାନଙ୍କୁ ସମ୍ମାନିତ କରିବା, ଇଏ ବଡ଼ ବିଜୟ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଶ୍ରେୟ ଦେଉଛି। ଅନେକ କାମ ସେଠି ବାକି ରହିଛି। ପ୍ରକୃତରେ ପଛୁଆ ଅଞ୍ଚଳ ହେଇଯାଇଛି ନୂଆପଡ଼ା, ଆଉ ସେଠି କାମ ବହୁତ ହେଇନାହିଁ। ଆପଣମାନେ ଅଙ୍ଗେ ଲିଭେଇଛନ୍ତି, ସବୁ ରେକର୍ଡ କରି ଆଣିଛନ୍ତି। ସେ ଜଳସେଚନର ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ରେସନ କାର୍ଡ଼ ହଉ, ଏବଂ ସେଥିରେ ସ୍କୁଲରେ ଟିଚର କି ଆପଣଙ୍କର ବିଲ୍ଡିଂ କିମ୍ବା ଆପଣଙ୍କର ଏନ୍ଏମ୍ ଦିଦିଟେ, ଏବେ ଆରୋଗ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆମକୁ କରିବାର ଅଛି, ଭିତ୍ତିଭୂମିକୁ ଆମେ ଦେଖିବାର ଅଛି। ସର୍ବୋପରି ନୂଆପଡ଼ାର ଯୁବପିଢ଼ିକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ସେଥିପାଇଁ ଆମେ କହିଛୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଯେ ପ୍ରତି ଜିଲ୍ଲାରେ ଶିଳ୍ପ ହେବ, ତ ନୂଆପଡ଼ାରେ ବି ଶିଳ୍ପ ହେବ। ଆଉ ଏ କଥା ବି ମୁଁ ମଧ୍ୟ କହିଛି, ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ, ନୂଆପଡ଼ାରେ ବି ଶିଳ୍ପ ହେବ। ଆମର ଯୁବକ ଯୁବତୀମାନେ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ସେମାନେ ସେଠି କାରଖାନା ବି ହେବ, ଆମ ପିଲାମାନେ ଜବ୍ ବି ପାଇବେ। ସେ ପ୍ରକାରର ପରିସ୍ଥିତି ମଧ୍ୟ ଆମେ ତିଆରି କରିକରି ଯୋଜନା କରୁଛୁ ଏବଂ ତାହା ନିଶ୍ଚିତ ଭାବରେ ହେଇପାରିବ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯାହା ବି ଆମ ସରକାରଙ୍କର ଯୋଜନା ଅଛି, ପ୍ରୋଗ୍ରାମ ଅଛି, ଆମେ ଯେମିତି 21ଟି କାର୍ଯ୍ୟକ୍ରମ କରିବା ପାଇଁ ନିର୍ବାଚନ ପ୍ରତିଶ୍ରୁତିରେ ଘୋଷଣାପତ୍ରରେ ସ୍ଥାନ ଦେଇଥିଲୁ। ଆଜି 11 ପ୍ଲସ୍ ହେଇକରି 12 ପ୍ଲସ୍ ହେଇକରି 13 ପ୍ଲସ୍ ହେଲାଣି ଆମେ ବିଭିନ୍ନ କାର୍ଯ୍ୟକ୍ରମରେ, ଏବଂ ସେଥିପାଇଁ ଆମେ ଆଜି ଫୋକସ୍ କରୁଛୁ। ଏବଂ ସେଥିପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନୂଆପଡ଼ାରୁ ଆରମ୍ଭ ହେବ ଏ ବିକାଶର ପର୍ବ, ଏବଂ ଆମେ ସେଇଭଳି ଭାବରେ ପ୍ରତି ଜିଲ୍ଲାରେ ଆମେ କେମିତି କାମ କରିବା ଆଉ ସେଇ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଧନ୍ୟବାଦ ଦେବା ଭିତରେ ଆଉ ଅଧେ ଲୋକଙ୍କୁ ଧନ୍ୟବାଦ ଦେଇନି। ସେମାନେ ହେଉଛନ୍ତି ଛତିଶଗଡ଼ର କାର୍ଯ୍ୟକର୍ତ୍ତା। ଛତିଶଗଡ଼ ତ କହିଲି ନା, ସ୍ପେଶାଲ ନେଇ କହିବି। ଛତିଶଗଡ଼ର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆସିଥିଲେ, କେତେ ସଂଖ୍ୟା ଥିଲେ ଶାରଦା ଭାଇ? 106, 139, 139 ବୁଥରେ, 139 ବୁଥରେ ଦାୟିତ୍ୱ ସେମାନଙ୍କୁ ଦିଆଯାଇଥିଲା। ସେମାନଙ୍କର ସଂଖ୍ୟା ବି 139 ଥିଲା ନା ବେଶୀ? 150ରୁ ଉର୍ଦ୍ଧ୍ୱ, including CM Chhattisgarh Vishnudev Sai, deputy CM Arun Sahu, cabinet ମନ୍ତ୍ରୀ ଖୁଶବନ୍ତ ସିଂ ସାହେବ, ଆଉ ଯେଉଁମାନେ ବି ଆସିଥିଲେ ମାନ୍ୟବର ବିଧାୟକ, ସାଂସଦ, ଏ ସମସ୍ତଙ୍କୁ ଯେଉଁମାନେ ପ୍ରଥମ ଥର କରି ପୁରା ସୁଯୋଗ ପାଇଲେ। ଛତିଶଗଡ଼ରେ ନିର୍ବାଚନ ହେଲେ ଆମେ ଯାଆନ୍ତି, ଆମ ନିର୍ବାଚନ ହେଲେ ସେମାନେ ଆସନ୍ତି ନାହିଁ। ତା କାରଣ ହେଉଛି MP MLA election ଏକା ସହିତ ହୁଏ। ସେମାନେ ବି କହନ୍ତି ଯେ ଆମେ କେବେ ଋଣ ସୁଝିବୁ ଓଡ଼ିଶାର, କେବେ ଆମେ ଓଡ଼ିଶାର ନିର୍ବାଚନ ସମୟ ଥିବାବେଳେ ଆମେ ଯାଇକି ତାଙ୍କର ପ୍ରଚାର କରିବୁ। ଏଇଥର ପ୍ରଥମ ଥର କରି ପୂର୍ଣ୍ଣ ସୁଯୋଗ ସେମାନଙ୍କୁ ମିଳିଲା ଯେ ଛତିଶଗଡ଼ର 150ରୁ ଅଧିକ କାର୍ଯ୍ୟକର୍ତ୍ତା, ବିଶେଷ କରି ନୂଆପଡ଼ା ବ୍ଲକ ଅଞ୍ଚଳରେ, ଖରିଆର ରୋଡ଼ ଏନ୍ଏସିରେ ଏବଂ ନୂଆପଡ଼ାରେ ଏବଂ ଆଉ କିଛି ବି ହାଲୁକା ଆମର କମନାରେ ମଧ୍ୟ ସେମାନେ ଆସିକରି କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଶେଷ ଦିନ ପର୍ଯ୍ୟନ୍ତ ସେମାନେ ପ୍ରଚାର କରିବା ଆଉ ସେମାନେ ଲାଗିଥିଲେ। ଏବଂ ମୋତେ ବି ସେମାନେ ମହାସମୁଦ୍ର ଜିଲ୍ଲା ତାଙ୍କର ହେଡ଼କ୍ୱାର୍ଟରରେ ମୋତେ 2 ଦିନ ରହିବାର ସୁଯୋଗ ଦେଲେ। ଏଣୁ ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ବି ମଧ୍ୟ ମୁଁ ସେମାନଙ୍କୁ ଦେଉଛି। ମୁଁ ଶେଷରେ ଆପଣମାନଙ୍କୁ ଆଉ ଲମ୍ବା କହିବି ନାହିଁ। ଆମର ସୋସିଆଲ ମିଡ଼ିଆର ଭାଇମାନେ ଯେଉଁମାନେ ସୋସିଆଲ ମିଡ଼ିଆର କାମ କରୁଥିଲେ, ପ୍ରଥମରେ ଧୀମା ଥିଲା ଟିକେ, ସେଥିପାଇଁ ସମସ୍ତେ ବିରକ୍ତ ହେଉଥିଲେ। ସୋସିଆଲ ମିଡ଼ିଆ ବହୁତ ପଛରେ, ବିଜେଡ଼ିର ଆଗରେ, କଂଗ୍ରେସର ଆଗରେ। ଆମର ଅଛନ୍ତି ସୋସିଆଲ ମିଡ଼ିଆର ଭାଇମାନେ ଯେଉଁମାନେ ଚଲାଉଥିଲେ, ଛିଡ଼ା ହୁଅ ଜଣେ, ତମେ ବି ଆଚ୍ଛା ଦୁଇ ମାତ୍ର ଟିକେ ଛିଡ଼ା ହେଇ ପଡ଼ନ୍ତୁ। ସେଇପଟେ ଅପା ଜଣେ କିଏ ଆମର ଉତ୍ତର ଭୁବନେଶ୍ୱର ନା ମାନସୀ ରାୟ ପାଢ଼ୀ ଭାଇ, ଆଉ ଯେଉଁମାନେ ବି ଥିଲେ ଯୁବମୋର୍ଚ୍ଚାର ଗୋଷ୍ଠୀ, ଯୁବମୋର୍ଚ୍ଚା ବହୁତ ପରିଶ୍ରମ କରୁଥିଲେ, ସୋସିଆଲ ମିଡ଼ିଆର ବହୁତ ଭଲ କାମ ହେଉଥିଲା। ଏ କାମକୁ ଆମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆରେ ଏବେ ବି ଆମେ ଅନେକ ପଛରେ ଅଛନ୍ତି। ଆଉ ଟିକେ ମୁଁ ମନମୋହନ ଭାଇକୁ ଅନୁରୋଧ କରିବି, ସୋସିଆଲ ମିଡ଼ିଆ କାମ, ସଂଗଠନର କାମ ଯେତିକି ହେଉଛି, ସରକାରର କାମକୁ ସୋସିଆଲ ମିଡ଼ିଆ ପାର୍ଟି ତରଫରୁ ସେତିକି ଟିକେ ହେଉନାହିଁ ଭଳିଆ ଟିକେ ଲାଗେ। ଆମେ ଏଥର କରିପାରିବା। ଯାହା ବି ସରକାର କାର୍ଯ୍ୟକ୍ରମ ହେବ, କେତେ ସରକାର ପ୍ରଚାର କରୁଛନ୍ତି ତାକୁ ଛାଡ଼ିଦିଅ, ତାକୁ ଆଡ଼େଇ ଦିଅନ୍ତୁ। ଆମ ପାର୍ଟିର ସୋସିଆଲ ମିଡ଼ିଆ ଏକ ନମ୍ବରରେ ଥିବ। କଂଗ୍ରେସ, ବିଜେଡ଼ି, ସରକାରର ସୋସିଆଲ ମିଡ଼ିଆଠୁ ତାକୁ ପଛରେ ପକେଇକି ଏକ ନମ୍ବର ଆମର ସୋସିଆଲ ମିଡ଼ିଆ ରହିବ, ପାର୍ଟିର ରହିବ। ଭଉଣୀ ରହିବ, ଭାଇମାନେ ଯେଉଁ ଦାୟିତ୍ୱ ଅଛନ୍ତି, ଉମା ଭାଇ ତମେ ଇଞ୍ଜିନ୍ ପଛରେ ସବୁବେଳେ ରୁହେ, ସେମିତି ଆମର ଇଞ୍ଜିନ୍ଟା ଆଗରେ ରହିବ ନା? ହଁ, ପଛରେ ରହନ୍ତି, ଏବେ ଆଗରେ ରହିବ ତ, ଇଞ୍ଜିନ୍ ଆଗରେ ରହିବେ। ଆଉ ପୁରା ଟିକେ ତାକୁ ଆଉ ଟିକେ ବେଶୀ ଟିକେ ଆପଣ କୋଇଲା ଦେବେ, ଯେମିତି ଜଳୁଥିବ ଚାର୍ଜ ହେଇ ଚାଲିବ।